ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରଶ୍ମିରଞ୍ଜନ। ନଜର ପକାଇବା ହେଡଲାଇନ୍ସ ଉପରେ। ବନ କର୍ମଚାରୀଙ୍କୁ ନିର୍ଘାତିଆ ମାଡ଼ ମାରିଲେ, ଗାଡ଼ି ଭାଙ୍ଗିଲେ। ମୟୂରଭଞ୍ଜ ଡୁକୁରା ବନାଞ୍ଚଳ ବହଳଦା ଗ୍ରାମରେ ଅଭାବନୀୟ ଘଟଣା। ହାତୀ ଘଉଡ଼ାଇବା ପାଇଁ ଆସି ଲୋକଙ୍କ ଆକ୍ରୋଶର ଶିକାର। ଫରେଷ୍ଟରଙ୍କ ସମେତ 2 ଫରେଷ୍ଟ ଗାର୍ଡ ଓ 3 କର୍ମଚାରୀ ଗୁରୁତର। ଆହତଙ୍କ ମଧ୍ୟରେ ଅଛନ୍ତି ଜଣେ ମହିଳା ଫରେଷ୍ଟ ଗାର୍ଡ। ଅନୁଗୁଳ ଜିଲ୍ଲା ହଣ୍ଡପାରେ ସିରିଜ ଦୁର୍ଘଟଣା। ଭାରସାମ୍ୟ ହରାଇ ଡିଭାଇଡରକୁ ଧକ୍କା ହେଲା ହାଇୱା ଡ୍ରାଇଭର ଗୁରୁତର। ସେପଟେ ରାସ୍ତାରେ ଛିଡ଼ା ହୋଇଥିବା ଯୁବକଙ୍କୁ ପିଟିଲା ଟ୍ରେଲର, ଡ୍ରାଇଭରକୁ ନିର୍ଧୁମ ଛେଚିଲେ ଲୋକେ। ନୋଏଡାରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଯୋଜନା ପଣ୍ଡ। ଆଇଏସ୍ଆଇ ସହ ଜଡ଼ିତ 2 ସନ୍ଦିଗ୍ଧ ଆତଙ୍କୀଙ୍କୁ ଗିରଫ କଲା ୟୁପି ଏଟିଏସ୍। ମଲ୍ ଏବଂ ଶିଳ୍ପାଞ୍ଚଳରେ ଆକ୍ରମଣ ପାଇଁ କରୁଥିଲେ ଯୋଜନା। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ସହ ରଖୁଥିଲେ ଯୋଗାଯୋଗ। ରାଜ୍ୟରେ ଜାରି ରହିଛି ତାତିର କର୍ଫ୍ୟୁ। ଆଜି ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଟପିପାରେ ପାରଦ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 2 ସପ୍ତାହ ଯାଏଁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ମିଳିବନି ତ୍ରାହି। ଏଣିକି ଆପାର୍ଟମେଣ୍ଟ କିଣିଲେ ପକେଟକୁ ବାଧିବ ଷ୍ଟାମ୍ପ ଦେୟ। ଆଉ 2% ବଢ଼ିଲା। ପ୍ରଭାବିତ ହେବେ ପିଏମ୍ ଆବାସ ଏବଂ ଅନ୍ୟ ହିତାଧିକାରୀ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ବନ ବିଭାଗ କର୍ମଚାରୀଙ୍କୁ ନିର୍ଘାତିଆ ମାଡ଼ ମାରିଲେ, ଗାଡ଼ି ଭାଙ୍ଗିଲେ। ଡୁକୁରା ବନାଞ୍ଚଳ ବହଳଦା ଗ୍ରାମରେ ବନ ବିଭାଗ ଉପରେ ଗ୍ରାମବାସୀଙ୍କ ଆକ୍ରମଣ। ଗ୍ରାମ ନିକଟରେ ପଶିଥିବା ହାତୀ ଘଉଡ଼ାଇବାକୁ ଆସିଥିବା ବେଳେ ଆକ୍ରୋଶର ଶିକାର ହେଲେ ବନ ଅଧିକାରୀ। ଉତ୍ତ୍ୟକ୍ତ ଲୋକେ ବନ ଅଧିକାରୀଙ୍କୁ ନିର୍ଘାତ ବାଡ଼େଇବା ସହିତ ଗାଡ଼ି ଭଙ୍ଗାରୁଜା କରିଥିଲେ। ଆକ୍ରମଣରେ ମୟୂରଭଞ୍ଜ ଡୁକୁରା ବନାଞ୍ଚଳ ଫରେଷ୍ଟର ଖଗେଶ୍ୱର ସେଠୀ, 2 ଫରେଷ୍ଟ ଗାର୍ଡ ଏବଂ 3 କର୍ମଚାରୀ ଗୁରୁତର ହୋଇଛନ୍ତି। ଗୁରୁତରଙ୍କ ମଧ୍ୟରେ ଜଣେ ମହିଳା ଫରେଷ୍ଟ ଗାର୍ଡ ରହିଛନ୍ତି। ଖୁଣ୍ଟା ପୋଲିସ ପହଞ୍ଚି ଏମାନଙ୍କୁ ଉଦ୍ଧାର କରିଥିଲା। ଅନୁଗୁଳରେ ସିରିଜ ଦୁର୍ଘଟଣା। 55 ନମ୍ବର ଜାତୀୟ ରାଜପଥ ହଣ୍ଡପା ଥାନା ରାଣୀଭୂଇଁ ସ୍କୁଲ ନିକଟରେ ସିରିଜ ଦୁର୍ଘଟଣା ଘଟିଛି। ଆଜି ସକାଳୁ ଏକ ହାଇୱା ଭାରସାମ୍ୟ ହରାଇ ରାସ୍ତାକଡ଼ ଡିଭାଇଡରକୁ ଧକ୍କା ଦେଇ ପୋଲ ଉପରେ ଝୁଲି ରହିଥିବା ବେଳେ ଡ୍ରାଇଭର ଗୁରୁତର ହୋଇଥିଲେ। ପୁଣି କିଛି ସମୟ ବ୍ୟବଧାନ ପରେ ଅନୁଗୁଳ ପଟରୁ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରଲର ଭାରସାମ୍ୟ ହରାଇ ରାସ୍ତାରେ ଛିଡ଼ା ହୋଇଥିବା ଜଣେ ଯୁବକଙ୍କୁ ଧକ୍କା ଦେଇଥିଲା। ଏଥିରେ ଯୁବକ ଜଣଙ୍କ ଗୁରୁତର ହୋଇଥିଲେ। ଅନ୍ୟପଟରେ ପୂର୍ବରୁ ଦୁର୍ଘଟଣା ଘଟିଥିବା ହାଇୱା ଡ୍ରାଇଭରକୁ ମଧ୍ୟ କିଶୋରନଗର ମେଡିକାଲକୁ ନିଆଯାଇଥିବା ବେଳେ ସ୍ଥାନୀୟ ଲୋକେ ଟ୍ରଲର ଡ୍ରାଇଭରକୁ ନିର୍ଧୁମ ଛେଚିଥିଲେ। ଏପଟେ ହଣ୍ଡପା ପୋଲିସ ପହଞ୍ଚି ଉଭୟ ଘଟଣାର ତଦନ୍ତ ଜାରି ରଖିଛି। ବ୍ରେକିଂ ନ୍ୟୁଜ୍, ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ନୋଏଡାରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଯୋଜନା ପଣ୍ଡ। ଆଇଏସ୍ଆଇ ସହ ଜଡ଼ିତ 2 ସନ୍ଦିଗ୍ଧ ଆତଙ୍କୀଙ୍କୁ ଗିରଫ କଲା ୟୁପି ଏଟିଏସ୍। 2 ଅଭିଯୁକ୍ତ ତୁଷାର ଚୌହାନ ଓରଫ ହିଜବୁଲ୍ଲା ଅଲି ଖାନ ଏବଂ ସମୀର ଖାନ ଉଭୟ ନୋଏଡାର ମଲ୍ ଏବଂ ଶିଳ୍ପାଞ୍ଚଳରେ ଆକ୍ରମଣ ଯୋଜନା କରୁଥିଲେ ବୋଲି ଜଣାପଡ଼ିଛି। ଏ 2 ଜଣ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଏବଂ ସେଠାକାର କୁଖ୍ୟାତ ଆତଙ୍କୀଙ୍କ ନିର୍ଦ୍ଦେଶରେ ଭାରତରେ ବିନାଶ ଘଟାଇବା ପାଇଁ ଯୋଜନା କରୁଥିଲେ। ସେମାନଙ୍କ ନିକଟରୁ ଗୋଟିଏ ପିସ୍ତଲ, 5ଟି ଜୀବନ୍ତ କାର୍ଟ୍ରିଜ୍, ଗୋଟିଏ ଛୁରୀ ଏବଂ 2ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଅଭିଯୋଗ କରାଯାଉଛି ଯେ ଏହି 2 ଅଭିଯୁକ୍ତଙ୍କୁ କିଛି ଲୋକଙ୍କ ଉପରେ ଗ୍ରେନେଡ୍ ଫିଙ୍ଗି ହତ୍ୟା କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ବଦଳରେ 50,000 ଟଙ୍କା ଅଗ୍ରିମ ଏବଂ କାର୍ଯ୍ୟ ସମାପ୍ତ ହେବା ପରେ 2,50,000 ଟଙ୍କା ପ୍ରଦାନ କରିବାକୁ ପ୍ରସ୍ତାବ ଦିଆଯାଇଥିଲା। ଦୁବାଇ ଦେଇ ପାକିସ୍ତାନକୁ ପାସପୋର୍ଟ ଏବଂ ପରିବହନର ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ଜନଗଣନାରେ ବାଧା ସୃଷ୍ଟି କଲେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍। ଜନଗଣନାକାରୀଙ୍କ ସୁରକ୍ଷା ପାଇଁ ଜାରି ହେଲା ଏସ୍ଓପି। ରାଜ୍ୟର ବିଭିନ୍ନ ସ୍ଥାନରେ ଜନଗଣନାକାରୀଙ୍କ ଉପରେ ଆକ୍ରମଣ ପରେ ସେମାନଙ୍କ ସୁରକ୍ଷା ପାଇଁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏସ୍ଓପି ଜାରି ହୋଇଛି। ଏହାକୁ ଠିକ୍ ଭାବେ ପାଳନ କରିବାକୁ ସମସ୍ତ ପ୍ରମୁଖ ଜନଗଣନା ଅଧିକାରୀ ତଥା ଜିଲ୍ଲାପାଳ, ମହାନଗର ନିଗମ କମିଶନର ଏବଂ ପୁଲିସ ଏସ୍ପିମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ମାଲକାନଗିରି ଜିଲ୍ଲାରେ ବେଆଇନ କଇଁଛ ଚୋରା ଚାଲାଣର ନେଟୱାର୍କ କାୟା ବିସ୍ତାର କରିବାରେ ଲାଗିଛି। ପୁଣି ଥରେ ମୋଟୁ ରେଞ୍ଜ ଅନ୍ତର୍ଗତ ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାରୁ ବିପୁଳ ପରିମାଣର କଇଁଛ ଜବତ କରିବାରେ ବନ ବିଭାଗ ସଫଳ ହୋଇଛି। ଆନ୍ଧ୍ରପ୍ରଦେଶ ଦେଇ ଓଡ଼ିଶା ସୀମା ଭିତରେ ପ୍ରବେଶ କରୁଥିବା ସମୟରେ ବନ କର୍ମଚାରୀମାନେ ଏକ ବୋଲେରୋ ପିକଅପ୍କୁ ଅଟକାଇ 761ଟି ଇଣ୍ଡିଆନ୍ ଫ୍ଲାଭ୍ ସେଲ୍ କଇଁଛକୁ ଜବତ କରିଛନ୍ତି। ଘଟଣାସ୍ଥଳରୁ ପଶ୍ଚିମ ଗୋଦାବରୀ ଜିଲ୍ଲାର ଜଣେ ବ୍ୟବସାୟୀଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ଘଟଣାସ୍ଥଳରୁ ଚମ୍ପଟ ମାରିଛି।
ଆଜି ଶ୍ରୀକ୍ଷେତ୍ରରେ ପାଳିତ ହେଉଛି ନୀଳାଦ୍ରି ମହୋଦୟାଷ୍ଟମୀ। ବୈଶାଖ ଶୁକ୍ଳ ଅଷ୍ଟମୀ ତିଥିକୁ ଶ୍ରୀମନ୍ଦିରର ପ୍ରତିଷ୍ଠା ଦିବସ ଭାବେ ମାନ୍ୟତା ଦିଆଯାଏ। ଶାସ୍ତ୍ରୀୟ ମତ ଅନୁସାରେ ଏହି ଶୁଭ ତିଥିରେ ହିଁ ମହାପ୍ରଭୁ ଶ୍ରୀଜଗନ୍ନାଥ ପ୍ରକଟ ହୋଇଥିଲେ। ଏହି ଅବସରରେ ମହାପ୍ରଭୁଙ୍କ ଅଭିଷେକ ଉତ୍ସବ ଅନୁଷ୍ଠିତ ହୋଇଥାଏ। ପୂର୍ବ ଦିନରୁ ଅଧିବାସିତ ହୋଇ ରହିଥିବା ଜଳରେ ଶ୍ରୀଜୀଉଙ୍କୁ ଅଭିଷେକ କରାଯିବାର ପରମ୍ପରା ରହିଛି। ଗରାବଡ଼ୁ ସେବାୟତମାନେ ମୁହଁରେ ବାଘ ମୁହାଁ ବାନ୍ଧି ଘଣ୍ଟ, ଛତ୍ର ଓ କାହାଳି ସହ ଶୋଭାଯାତ୍ରାରେ ବାହାରିଥାନ୍ତି। ଚାରୋଟି ପର୍ଯ୍ୟାୟରେ ଏହି ଜଳପୂର୍ଣ୍ଣ ଗଡ଼ୁଗୁଡ଼ିକୁ ରତ୍ନ ସିଂହାସନ ନିକଟକୁ ନିଆଯାଏ। ରତ୍ନ ସିଂହାସନରେ ଜଳ ପୂଜା ଅନୁଷ୍ଠିତ ହେବା ପରେ ପୂଜା ପଣ୍ଡା ସେବାୟତମାନେ ଶାସ୍ତ୍ରୀୟ ବିଧି ଅନୁସାରେ ମହାପ୍ରଭୁଙ୍କୁ ଏହି ସଂସ୍କାରିତ ଜଳ ଲାଗି କରିଥାନ୍ତି। ଏ ଉତ୍ସବ ଶ୍ରୀ ଜଗନ୍ନାଥ ସଂସ୍କୃତିର ଏକ ଅନନ୍ୟ ପର୍ବ, ଯାହା ଶ୍ରୀ ବିଗ୍ରହଙ୍କ ଆବିର୍ଭାବ ଏବଂ ଶ୍ରୀମନ୍ଦିରର ମହାନତାକୁ ସ୍ମରଣ କରାଇଥାଏ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନର୍କ ବିବେଚନା ପ୍ରସଙ୍ଗ କଡ଼ା ପ୍ରତିକ୍ରିୟା ପ୍ରକାଶ କଲା ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ଭାରତ ଏହାକୁ ଅନୁପଯୁକ୍ତ ସୂଚନା ଆଧାରିତ ନୁହେଁ ବୋଲି କହି କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି। ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି ଯେ ଏପରି ବକ୍ତବ୍ୟ ବାସ୍ତବତାଠାରୁ ବହୁ ଦୂରରେ ଏବଂ ଭାରତ ଆମେରିକା ସମ୍ପର୍କକୁ ସଠିକ୍ ଭାବରେ ପ୍ରତିଫଳିତ କରେ ନାହିଁ। ସେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ପାରସ୍ପରିକ ସମ୍ମାନ ଏବଂ ସମାନ ସ୍ୱାର୍ଥ ଉପରେ ଆଧାରିତ, ଯାହାକୁ ଏପରି ମନ୍ତବ୍ୟ ପ୍ରଭାବିତ କରିପାରିବ ନାହିଁ। ଡୋନାଲ୍ଡ ଟ୍ରମ୍ପ ଆମେରିକୀୟ ରେଡିଓ ହୋଷ୍ଟ ମାଇକେଲ ସାଭେଜଙ୍କ ଏକ ପଡକାଷ୍ଟକୁ ସେୟାର କରିଥିଲେ, ଯେଉଁଥିରେ ସେ ଭାରତ, ଚୀନ ଏବଂ ଅନ୍ୟାନ୍ୟ ଦେଶକୁ ନର୍କ ଭାବେ ସମ୍ବୋଧନ କରିଥିଲେ, ଯାହାକୁ ଟ୍ରମ୍ପ ସମର୍ଥନ କରିଥିଲେ। ଆମେରିକାର ଜନ୍ମଗତ ନାଗରିକତ୍ୱ ଆଇନରେ ପରିବର୍ତ୍ତନ ପାଇଁ ଦାବି କରି ସାଭେଜ ଅଭିଯୋଗ କରିଛନ୍ତି ଯେ ଏହି ଦୁଇ ଏସୀୟ ଦେଶର ଲୋକମାନେ ଆମେରିକାକୁ କେବଳ ନବମ ମାସରେ ଶିଶୁ ଜନ୍ମ କରିବା ପାଇଁ ଆସନ୍ତି ଏବଂ ଏହି ଆଇନ ସେମାନଙ୍କୁ ତତ୍କ୍ଷଣାତ୍ ଆମେରିକୀୟ ନାଗରିକ କରିଦିଏ। ରେକର୍ଡ ଭାଙ୍ଗିଲା ପଶ୍ଚିମବଙ୍ଗ ନିର୍ବାଚନ। ତାମିଲନାଡୁରେ ବି ବମ୍ପର ଭୋଟିଂ। ସାମ୍ନାକୁ ଆସିଲା ଉଭୟ ରାଜ୍ୟର ମତଦାନ ହାର। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ମତାଧିକାର ସାବ୍ୟସ୍ତ କରିଛନ୍ତି 91.78% ଭୋଟର। ତାମିଲନାଡୁରେ 84.69% ମତଦାନ ରେକର୍ଡ ହୋଇଛି। ସ୍ୱାଧୀନତା ପରଠୁ ଏହା ଉଭୟ ରାଜ୍ୟର ସର୍ବକାଳୀନ ରେକର୍ଡ ବୋଲି ଭାରତୀୟ ନିର୍ବାଚନ କମିଶନ ପକ୍ଷରୁ କୁହାଯାଇଛି। ପୂର୍ବ ନିର୍ବାଚନ କଥା ଦେଖିଲେ 2021ରେ ପଶ୍ଚିମବଙ୍ଗରେ 8ଟି ପର୍ଯ୍ୟାୟରେ ଭୋଟ ହୋଇଥିଲା ଏବଂ ରେକର୍ଡ ହୋଇଥିଲା ହାରାହାରି 84.72% ମତଦାନ। ଏଥର 91.78% ରେକର୍ଡ ହୋଇଛି। ସେହିପରି 2021ରେ ତାମିଲନାଡୁରେ 78.29% ମତଦାନ ହୋଇଥିଲା। ଏଥର 84.69% ମତଦାନ ହୋଇଛି। ପଶ୍ଚିମବଙ୍ଗ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନରେ 16 ଜିଲ୍ଲାର 152ଟି ଆସନରେ ଭୋଟ ପଡ଼ିଛି। ଆସନ୍ତା 29ରେ ପଡ଼ିବ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ଜାତୀୟ ପଞ୍ଚାୟତରାଜ ଦିବସ। ଗ୍ରାମୀଣ ଭାରତର ବିକାଶ ଏବଂ ସଶକ୍ତିକରଣ କ୍ଷେତ୍ରରେ ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ। 1993 ମସିହାରେ ଆଜିର ଦିନରେ ସମ୍ବିଧାନର 73ତମ ସଂଶୋଧନ କାର୍ଯ୍ୟକାରୀ ହୋଇଥିଲା। ଏହି ଅବସରରେ ପଞ୍ଚାୟତ ପ୍ରତିନିଧିମାନଙ୍କୁ ସମ୍ମାନିତ କରାଯାଉଥିବା ବେଳେ ଗ୍ରାମ ସ୍ୱରାଜର ସ୍ୱପ୍ନକୁ ସାକାର କରିବା ପାଇଁ ଶପଥ ନିଆଯାଉଛି। ମହାତ୍ମା ଗାନ୍ଧୀଙ୍କ ଗ୍ରାମ ସ୍ୱରାଜର ସ୍ୱପ୍ନକୁ ସାକାର କରିବା ପାଇଁ ପଞ୍ଚାୟତରାଜ ବ୍ୟବସ୍ଥା ହେଉଛି ମୁଖ୍ୟ ମାଧ୍ୟମ। ଗାଁର ବିକାଶ ପାଇଁ ଗାଁରେ ହିଁ ନିଷ୍ପତ୍ତି ନିଆଯାଉଛି। ଆଜିର ଦିନଟି ଶାସନ ବ୍ୟବସ୍ଥାକୁ ଲୋକଙ୍କ ନିକଟତର କରିବାର ଦିନ। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ୱାର୍ଡ ମେମ୍ବରଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ପର୍ଯ୍ୟନ୍ତ ସମସ୍ତେ ଗ୍ରାମୀଣ ଅର୍ଥନୀତି ଓ ସାମାଜିକ ବିକାଶରେ ସାରଥୀ ସାଜିଛନ୍ତି। ବିଶେଷ କରି ମହିଳାମାନଙ୍କୁ ଶାସନ ବ୍ୟବସ୍ଥାରେ ସାମିଲ କରିବା ଏବଂ ସ୍ଥାନୀୟ ସମସ୍ୟାର ସମାଧାନ ପାଇଁ ଏ ବ୍ୟବସ୍ଥା ଏକ ବଡ଼ ପ୍ଲାଟଫର୍ମ ପାଲଟିଛି। ଆଜି ବଲାଙ୍ଗୀର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟସ୍ତରୀୟ ପଞ୍ଚାୟତରାଜ ଦିବସ କାର୍ଯ୍ୟକ୍ରମରେ ହେବେ ସାମିଲ। ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମ ସମେତ ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଶାସକ ଦଳ ବେଶ୍ ଉତ୍ସାହିତ ରହିଛି। ମୁଖ୍ୟମନ୍ତ୍ରୀ ପୂର୍ବ ଗସ୍ତରେ କୃଷି ମହାବିଦ୍ୟାଳୟର ଭେଟି ଦେଇଥିବା ବେଳେ ଏଥର ବଜେଟ୍ରେ ସରକାରୀ ଇଞ୍ଜିନିୟରିଂ କଲେଜ ଘୋଷଣା କରିଛନ୍ତି। ତେଣୁ ଏହି ଗସ୍ତରେ ମଧ୍ୟ ଜିଲ୍ଲାବାସୀଙ୍କୁ କିଛି ବଡ଼ ଉପହାର ମିଳିପାରେ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ ଲକ୍ଷ୍ମଣ ବାଗ। ସେପଟେ ବିରୋଧୀ ବିଜୁ ଜନତା ଦଳ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ବିଭିନ୍ନ ଦାବି ଉପସ୍ଥାପନ କରିଛି। କଂଗ୍ରେସ ମଧ୍ୟ ଘୋଷିତ ପ୍ରକଳ୍ପଗୁଡ଼ିକ କେବଳ ଫମ୍ପା ପ୍ରତିଶ୍ରୁତି ନ ହେଉ ବୋଲି କହିଛି। ନବନିଯୁକ୍ତ ପ୍ରାର୍ଥୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ 5 ସୂତ୍ରୀ ଗୁରୁମନ୍ତ୍ର। ରାଜ୍ୟ ସରକାରଙ୍କ 7ଟି ବିଭାଗର 4623 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୁର୍ନୀତିରୁ ଦୂରେଇ ରହିବା ଏବଂ ସମାନୁବର୍ତ୍ତିତା, ସହନଶୀଳତା ରକ୍ଷା ନେଇ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ସରକାର କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। 5 ବର୍ଷରେ 1.5 ଲକ୍ଷ ନିଯୁକ୍ତି ଆମର ଲକ୍ଷ୍ୟ। ଗତ 22 ମାସ ଭିତରେ 15ଟି ନିଯୁକ୍ତି ମେଳା ହୋଇ 44,000ରୁ ଅଧିକ ନିଯୁକ୍ତି ଦିଆଯାଇଛି। ଗଣଶିକ୍ଷା ବିଭାଗରେ ଅଧିକ ନିଯୁକ୍ତି ଦିଆଯାଇଛି। ଗଣଶିକ୍ଷା ବିଭାଗରେ 25,600 28 ଜଣଙ୍କୁ ନିଯୁକ୍ତି ଦେବାରେ ସଫଳ ହୋଇଛନ୍ତି ସରକାର। ଅଧିକ କର୍ମଚାରୀ ରହିଲେ ବିଭାଗଗୁଡ଼ିକରେ ବଜେଟ୍ ସଠିକ୍ ଭାବରେ ଖର୍ଚ୍ଚ ହୋଇପାରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଜାରି ରହିଛି ତାତିର କର୍ଫ୍ୟୁ। 44 ଡିଗ୍ରୀରେ ଜଳୁଛି ଝାରସୁଗୁଡ଼ା ଏବଂ ତାଳଚେର। 8 ସହରର ତାପମାତ୍ରା 43 ଡିଗ୍ରୀ ଉପରେ। ଆଜି ଉପକୂଳରେ 45 ଡିଗ୍ରୀ ଟପିପାରେ ପାରଦ। ଆସନ୍ତା 2 ସପ୍ତାହ ଯାଏଁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ମିଳିବନି ତ୍ରାହି। ସତର୍କ ସୂଚନା ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପାଇଁ ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, କେନ୍ଦୁଝର, ଅନୁଗୁଳ ଏବଂ ଖୋର୍ଦ୍ଧା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ କରାଇଛି ପାଣିପାଗ ବିଭାଗ। ବଲାଙ୍ଗୀର, ସମ୍ବଲପୁର ଏବଂ କନ୍ଧମାଳରେ ଅତ୍ୟଧିକ ଗରମ ଯୋଗୁଁ ରାତି ତାପମାତ୍ରା ମଧ୍ୟ ଉତ୍ତପ୍ତ ରହିବା ଏବଂ ଏହି 3 ଜିଲ୍ଲା ପାଇଁ ରାତିରେ ବି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ଖରା ଓ ତାତି ଭିତରେ ଗଣଶିକ୍ଷା ମନ୍ତ୍ରୀଙ୍କ ବଡ଼ ବୟାନ। ସ୍କୁଲ ଛୁଟି ନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଏପ୍ରିଲ 27 ଭିତରେ ହୋଇପାରେ ଖରା ଛୁଟି। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀ ବିଚାର କରି ଘୋଷଣା କରିବେ। 27 ଭିତରେ ହୋଇପାରେ ସାମୂହିକ ଖରା ଛୁଟି ନିଷ୍ପତ୍ତି। ରାଜସ୍ୱ ବିଭାଗ ସହିତ ମଧ୍ୟ ହୋଇଛି ଆଲୋଚନା। ସ୍ୱତନ୍ତ୍ର ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସେପଟେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲାରେ ବଢ଼ିଛି ଶିକ୍ଷାନୁଷ୍ଠାନ ଛୁଟି ଅବଧି। କଟକ ଜିଲ୍ଲାର ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ଏପ୍ରିଲ 27 ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ତେବେ ନିର୍ଦ୍ଧାରିତ ସମୟରେ ପାଠ୍ୟକ୍ରମ ଶେଷ କରିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟରେ ଉପସ୍ଥିତ ରହି ଅନଲାଇନ୍ କ୍ଲାସ୍ କରିପାରିବେ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଝାରସୁଗୁଡ଼ାରେ ବି 25 ଯାଏଁ ବଢ଼ିଛି ଛୁଟି ଅବଧି। 25 ତାରିଖ ଯାଏଁ ଶିଶୁ ବାଟିକାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବା ନେଇ ଘୋଷଣା କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଗଞ୍ଜାମ ଓ ନୟାଗଡ଼ ଜିଲ୍ଲାରେ ବି 25 ତାରିଖ ଯାଏଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଖରା ଦେଖିଲେ ଘରୁ ଗୋଡ଼ କାଢ଼ିବାକୁ ଡର ମାଡ଼ୁଛି। ସରକାର ମଧ୍ୟ ଟାଣ ଖରାରେ ଲୋକଙ୍କୁ ନ ବାହାରିବାକୁ ଓ ଶ୍ରମିକଙ୍କୁ କାମରେ ନିୟୋଜିତ ନ କରିବାକୁ ସତର୍କ କରୁଛନ୍ତି। ହେଲେ ଏମିତି ବି ଅନେକ ଅଛନ୍ତି ଯେଉଁମାନେ ଖରାକୁ ନ ବାହାରିଲେ ଖାଇବାକୁ ପାଇବେନି, ତାତିକୁ ଡରିଲେ ତିଅଣ ମିଳିବନି। ସେ ମଣିଷମାନଙ୍କ କଷ୍ଟ ଓ ଯନ୍ତ୍ରଣାକୁ ନେଇ ଦେଖନ୍ତୁ ଏହି ସ୍ୱତନ୍ତ୍ର ରିପୋର୍ଟ। ଅସହ୍ୟ ଖରା ସାଙ୍ଗକୁ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ଧୀରେ ଧୀରେ ନଦୀ, ଗାଡ଼ିଆ ଓ ପୋଖରୀ ପାଣି ଶୁଖିଗଲାଣି। ଖାଲି ମଣିଷ ନୁହେଁ, ପାଣି ପାଇଁ ନୀତି ସଂଘର୍ଷ କରୁଛନ୍ତି ପଶୁପକ୍ଷୀ। ଏହି ମୂକ ଜୀବମାନଙ୍କର କଥା ଚିନ୍ତା କରିଛନ୍ତି ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳର ଗୁଣ୍ଡିଚା ମହାରଣା। ଖରାଦିନେ ପକ୍ଷୀଙ୍କ ପାଇଁ ପାନୀୟ ଜଳ ଏବଂ ଖାଦ୍ୟ ବ୍ୟବସ୍ଥା କରିବାକୁ ଅଣ୍ଟା ଭିଡ଼ିଛନ୍ତି ଗୁଣ୍ଡିଚା। ମାର୍କେଟରୁ ପ୍ଲାଷ୍ଟିକ୍ ଥଳି ଓ ମଗ କିଣି ହାତରେ ପାତ୍ର ପ୍ରସ୍ତୁତ କରି ଏହାକୁ ଅଞ୍ଚଳର ବିଭିନ୍ନ ସ୍ଥାନରେ ଥିବା ଗଛରେ ତାର ସାହାଯ୍ୟରେ ଲଗାଉଛନ୍ତି। ଏହା ସହିତ ସେଠାରେ ପରିବେଶ ସୁରକ୍ଷା ଏବଂ ପକ୍ଷୀଙ୍କୁ ଖାଦ୍ୟ ଓ ପାଣି ଦିଅନ୍ତୁ ବୋଲି ଏକ ପୋଷ୍ଟର ମାରିଛନ୍ତି ଏବଂ ସ୍ଥାନୀୟ ଲୋକଙ୍କୁ ଏହାର ଦାୟିତ୍ୱ ଦେଇଛନ୍ତି। ଦୀର୍ଘ 3 ଦିନ ହେବ ଗୁଣ୍ଡିଚା ଆସିକା ଅଞ୍ଚଳର ବିଭିନ୍ନ ସ୍ଥାନ ବୁଲି ପକ୍ଷୀଙ୍କ ପାଇଁ ଏପରି ବ୍ୟବସ୍ଥା କରିବା ସହ ଜନସଚେତନତା କରୁଛନ୍ତି। ଦୁଷ୍କର୍ମ ଏବଂ ବ୍ଲାକମେଲିଂ ଅଭିଯୋଗରେ ଆମ୍ ଆଦମୀ ପାର୍ଟିର ଯୁବ ନେତା ବାପୁଜୀ ପ୍ରଧାନ ଗିରଫ। ଅନୁଗୁଳର ଜଣେ ମହିଳାଙ୍କୁ ନିଶା ଦେଇ ଦୁଷ୍କର୍ମ କରିବା ଏବଂ ପରେ ଅଶ୍ଳୀଳ ଭିଡିଓ ଭାଇରାଲ କରିବାର ଧମକ ଦେଉଥିଲେ ଏହି ଯୁବ ନେତା। ଭୟ ଦେଖାଇ ସେ ମହିଳାଙ୍କଠାରୁ ପାଖାପାଖି 47 ଲକ୍ଷ ଟଙ୍କା ଏବଂ 115 ଗ୍ରାମର ସୁନା ହଡ଼ପ କରିଥିଲେ। ପରବର୍ତ୍ତୀ ସମୟରେ ବାପୁଜୀ କିଛି ଟଙ୍କା ଫେରସ୍ତ କରିଥିଲେ ସୁଦ୍ଧା ବାକି ଥିବା 15 ଲକ୍ଷ ଟଙ୍କା ଏବଂ ସୁନା ଫେରସ୍ତ ମାଗିବାରୁ ସେ ପୁଣି ଥରେ ଭିଡିଓ ଭାଇରାଲ କରିବାକୁ ଧମକ ଦେଇଥିଲେ। ଶେଷରେ ଉପାୟଶୂନ୍ୟ ହୋଇ ମହିଳା ଜଣଙ୍କ ଅନୁଗୁଳ ଟାଉନ ଥାନାରେ ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ବାପୁଜୀ ପ୍ରଧାନଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।